ସୁନ୍ଦରଗଡ଼ରେ କରୋନାର ତୃତୀୟ ଲହର ଆରମ୍ଭ ନେଇ ମିଳୁଛି କି ସଂକେତ? ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସର ସୂଚନା, 1କୁ ଟପିଗଲା ଆର୍ ଭ୍ୟାଲ୍ୟୁ। ସିଡିଏମ୍ଓ କହିଲେ, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ଜିଲ୍ଲା ପ୍ରଶାସନ। ଗତ 24 ଘଣ୍ଟାରେ 2215 ପଜିଟିଭ ଚିହ୍ନଟ, ଆଉ 66 ମୃତ୍ୟୁର ହିସାବ ଦେଲେ ସରକାର। ରାଜ୍ୟରେ 5000 ଟପିଲା ମୋଟ କରୋନା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ ଦିନକରେ 41,157 ପଜିଟିଭ, 518 ମୃତ୍ୟୁ। ଖୋର୍ଦ୍ଧା ନିକଟରୁ 10 ବନ୍ଧୁକ ସହିତ 8 ରାଉଣ୍ଡ ଗୁଳି ଓ ବାଇକ୍ ଜବତ। ଘଟଣାରେ 2 ଜଣଙ୍କୁ ଗିରଫ କଲା ଜଙ୍କିଆ ଥାନା ପୋଲିସ। ଗିରଫଙ୍କ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳ ମହାନଦୀରେ କୁମ୍ଭୀର ଆତଙ୍କ। ଭାପୁର ବ୍ଲକ କରବର ଗାଁ ନିକଟରେ 2 ଦିନ ଧରି ନଦୀରେ ବୁଲୁଛି କୁମ୍ଭୀର। ନଦୀ ପାଖରେ କେବଳ ପୋଷ୍ଟର ମାରି ଚୁପ୍ ବସିଛି ବନ ବିଭାଗ। ଆତଙ୍କରେ ମହାନଦୀ କୂଳିଆ ଗାଁ ଲୋକେ। ଏବଂ ପ୍ରବଳ ବର୍ଷାରେ ମହାନଗରୀ ମୁମ୍ବାଇର ସ୍ଥିତି ବେହାଲ। ଅନେକ ଅଞ୍ଚଳ ଜଳବନ୍ଦୀ, ଟ୍ରେନ୍ ସେବା ବ୍ୟାହତ। ଚେମ୍ବୁର ବିକ୍ରୋଲିରେ କାନ୍ଥ ଭୁଶୁଡ଼ି 23 ଜଣଙ୍କର ମୃତ୍ୟୁ, ଉଦ୍ଧାର କାମ ଜାରି। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ।